ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ସକାଳ 9:30। ଚାଲନ୍ ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ଭଲ ଲାଗ୍ବା ବୋଲି ତ ଆଶା କରୁଛେଁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁ ଲାଗି ଚାହିଁକରି ବସିଛେଁ। ଏନ୍ତା ଆପଣମାନଙ୍କର ବ୍ଲେସ୍ ଥାଉ, ଭଲ ପାଇବାର ବଢ଼ି ବଢ଼ି ଯାଉ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ସକାଳ ନାସ୍ତା ଥିନିକେ କାଣା ଆସବା ସେଟା ବି କହେମି କୁହନ୍ ତ। ନାସ୍ତା ନି ବନାବାର୍, ସେଟା ତ ନି ବନାଲେ ଆଏସି ନ। ଆଉ ବାକି କାଲିଠାନୁ କହିଥିଲି ନା କିଏ ଆସବା ବୋଲି, ସରପ୍ରାଇଜ୍ ଦେମି ବୋଲି, ତ ସେମାନେ ସକାଳୁ ସକାଳୁ ପଲେଇ ଆସିଲେନ। ଜଣେ ଆସିଛେ ଆଉ ଜଣେକେ ୱେଟ୍ କରିଛୁଁ, ପ୍ରତୀକ ନେଇ ଯାଇଛେ। ତ ସେମାନଙ୍କୁ ବି ଆପଣମାନଙ୍କର ସାଙ୍ଗେ ଭେଟାମି। ବହୁତ ଦିନ ପରେ ଆସିଛେ ସେ ଜଣକ। ବାକି ଫୁଲ ଗୁଟେ ତ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ସୁନ୍ଦର ହେଇଛେ ନା। ଚାଲ, ବହୁତ ସାରା ଗୁଚ୍ଛା ହେଇଯାଇଛେ। ବାକି ପତ୍ର ଟିକେ କାଁ ହେଲା ଯେ ଏନ୍ତା ହଉଛେ। ବାକି ଆଜି ଖୁସି ଲାଗୁଛେ ଆଉ ଭିଡ଼ିଓ ବି ଭଲ ଲାଗ୍ବା ବାକି ଲାଗୁଛେ ଫ୍ରେଣ୍ଡସ୍ ଆପଣ। ତ ଏଇଟା ଆମର୍ ପାଖେ ଏକା ମାମୁଁ ଘରକେ ପଲେଇ ଆଇଛେ। ଦେଖୁନ୍ କେନ୍ତା ସୁନ୍ଦର ମାୟା ହେଇଛେ। ଇ ମାୟା କହୁଥିଲେ ପୁରା ସେ ଯେନ୍ ଦୁକାନେ ମିଲସି ନି କେ, ହେନ୍ତା ମାୟା ବଜାରନୁ ଆନଲା ଲେଖେନ୍ଟା। ବାକି ଗଛେ ଦେଖୁଥିଲେ ନା ବହୁତ ସୁନ୍ଦର ଲାଗ୍ସି, ବାକି କମିଗଲାନି ଏଥର ମାୟା। ତାର ଛୋଟ ଛୋଟ ମାୟା ପିସା ଦେଖୁନ୍, ଏଇଟା ପୁରା ଏକଦମ କଷି ହେଇଛେ। ବାକି ଏଇଟା ପାଖେ ଅଛି, ଯେନ୍ଟା ଭଲ୍ ଭଲ୍ ହେଇଛେ ସେଟା ଦୂରେ ଅଛି। ଏଟା କେନ୍ତା ମସ୍ତ ହେଇଛି ଲୋ।
ଉପରୁ
ତା ହେଇଛି ମସ୍ତ। ଏଇଟା ଧର, ମୁଇଁ ତୁଲସି। ହଁ, ଘିଚି ପାରବୁ? ବାପରେ, ଗୁଟେ ହାତେ ତୁଲବାଟା ମହାନ ମୁସ୍କିଲ। ରୁକ୍। ଆରେ ବାପରେ!
ଆଉ ନାଇଁ ନା, ସରିଗଲା ମାୟା।
ହଁ, ଏଥର ୱାଓ, ଦେଖୁନ୍ ଖାଲି କେଡ଼େ କେଡ଼େ ହେଇଛେ।
ଏଇ ଅପରାଜିତା ଗଛ।
ହଁ, ହେଟା ଗୁଟେ ତୁଲମା। ମୋର୍ ବାଗେ ଥିଲା ବାବୁ। ମସ୍ତ ହେଇଛି ମାୟା, ଫ୍ରେଶ୍ ଫ୍ରେଶ୍। ମାମୁଁ ଘରର ଉପରକେ ପଲେଇ ଆସିଛେ। ହେଁ, ଛତି ପନିର ଡାକ ବୋଲେ, ଛତି ପନିର। ତ ମାମୁଁ ଘର ଉପରକେ ପଲେଇ ଆସିଛେ। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଫୁଲ ହେଇଛେ। ଏଇଟା କାଣା କହେସନ୍ କି ସେ କନିଅର ଫୁଲ କେଁ? ହଁ, କନିଅର ଏକେଁ ବେଲେ ହଉଛେ। ଗୁଲାପି ଗୁଲାପି ସୁନ୍ଦର ସୁନ୍ଦର ଦିଶୁଛେ। ଭାବଲି ଟିକେ ଭିଡ଼ିଓ ବନେଇ ଦେସି। ଆଉ ମାୟା ତୁଲୁନ ଆମେ ଦୁଇ ବହେନ, ତିନିଟା ନ ମାୟା ପାଇଲୁ। ପଲେଇ ଆସିଲା ଆମର ନାସ୍ତା।
ରୁକି ତ ଦବ।
ପଡ଼ିଯିବାରେ ବେଟା।
ନାଇଁ ପଡ଼େବ।
ହରବରାବୁ ବୋଲେ ଏନ୍ତା।
କାଣା ହରବରାଲି? ତ ରୁକବ, ହରବର କାଣା ହବ? ଛାଡ଼ବାର ବି ନାଇଁ ଯେ।
କେତେ ସେଠି ଖୁଲି ନା ପାରେ କହିଲି ଲୋ, ଆଉ ଏନ୍ତା କଲି ଯେ।
ହୁଁ।
ତାରଟା ଦେଖ, ସେ କେମିତି ରଖିଛେ ଦେଖ ଖାଲି।
ମୋର୍ ମିର୍ଚା ଦିଅ ବୋ।
ନେଇ ଯାବ ମୋର୍ ଧନ।
ଲାଲଟା ଗୋଟେ ଅଛି ଭିତରେ।
ସେ କାଣା ନୁ ନେ ନୁ ମିର୍ଚା ଆସିନା ବାବା ଝିଅ। ଥରେ କା ସେ ମୋର୍ କାକା ଶ୍ୱଶୁର ଆସିଥିଲେ ବେଲେ ମିଠା ଆଣିଥିଲେ ହେଲା। ଯେଡ଼େ ସଉକେ ବାବୁ ଛୋଟଟେ ଥାଏ, ଯେଡ଼େ ସଉକେ ସେ ମିଠାକେ ଧରଲା କହୁଛୁ।
ତୁଇ ତ ମିଠା ନାଇଁ ବୋଇଲୁ ଯେ।
ଦେଖୁନ୍, କହୁଥିଲି ସରପ୍ରାଇଜ ଦେବା ଲାଗି କିଏ ଆସିଛେ। ମୋର୍ ଭଉଣୀ ବହୁତ ଦିନ ପରେ ଆସିଛେ, ବୋଧେ ଦେଢ଼ ବର୍ଷ ବର୍ଷେ ହେଟା ବଡ ଘରେ ହେଇଥିଲା, ଆମର୍ ଘରକେ ନି ଆସି।
ଯାଇଥିଲି ତ ଘରକେ।
ତାକେ ଦେଖୁନ୍ ତାର ମିର୍ଚା ସଜପତ୍ର। ଦେଖୁଛୁ, ଦେଖୁଛୁ ତାର ଝୁଲ ମିର୍ଚା। ତ ସେ କାଁ କଲା ଜାଣିଛୁ? ସେ ମୋର୍ କାକା ଶ୍ୱଶୁର ଆଣି ଯାଇଥିଲେ ମିଠା, ସେ ମିଠା ପ୍ୟାକେଟ୍କେ ଯେଡ଼େ ସଉକିରେ ବାବୁ ଛୋଟଟେ ଥାଏ ଧରଲା, ଯାହା ରେ ଇହାଦେ ସବୁ ଖେଇଦେବା। ସେ ଯେନ୍ ଉପରେ ଯେନ୍ ସେ ରବର ଥିସି ନି, ରବରକେ ଖୁଲିକି ନେଇଗଲା। ଆଉ ମିଠା ପ୍ୟାକେଟ୍କେ ଧରେଇ ଦେଲା ବେଲେ ସେ କାକା କାଁ କହୁଛନ୍, ହୀରାକୁଦର କାକା, ହେନ୍ତା ଜାନିଛେ ତୋର ରବର ପ୍ୟାକେଟ୍ ଆଣି ଦେଇଥିତି ବୋ କହିଲି।
ଇଏ ଦେଖି ଝୋଲ।
ଇଏ ମା, ଏଇଟା କାଣା ବନ୍ଧା ପହରେଇଛୁ କେନ୍ ପୁଅ? ହେଁ?
ହେତେ ଏକା ତମେ ତ ଖାଇବ କେ।
ଦେଖୁଛୁ, ଦେଖୁଛୁ, ସେଦିନ ନୁନ୍ ଦେବା, ମିର୍ଚା ଦେବା, ହେଟା ବୁତରେଇ ଦେବା, ଫେର୍ କାଲକା ଛାଡ଼ି ଯାଇଥିଲା। ଦେଖିଥିଲେ ନ ମୋର୍ ଭାଇକେ ଦେଖ। ପଲେଇ ଆସିଲୁ। ଆମେ ସବୁ ଦେଶୀ ଲୋକ କିନି, ଆମେ ଦେଶୀ ଖାନା ନା କା?
ଭୁଜା।
ଭୁଜାରେ ମୁଇଁ କହିଲି କି ଅଲଗା ଅଲଗା ନିଅ କହିଲି ଯେ ଆମେ ଦେଶୀ ଲୋକ, ଦେଶୀ ଖାନା। ଆମେ ଦୁଇ ବହେନ ଖାଇମା ଯେ କାଁ କରି ବେଶୀ ଖାଇଲେ କହିବେ।
ହଁ।
କୁନୁଆ ଡାକଲା ବେଲେ ଟିକେ ଲୋକ ଡରି ଡରି ଡାକବେ ଦୁଇ ବହେନ କି। ଟିକେ ତ ସବୁ ଚିଟକା ଚୁଟକି ହେଇଛେ, ଏଇଟା ପାଗ କରିଛନ୍ ମୋର୍ ଭାଇ। କିନ୍ତୁ ଆମର୍ ଦୁଇ ଭଉଣୀ ସିଆଡ଼େ ବସିଛନ୍। ଆଜ୍ଞା, ଆମର୍ ଦୁଇ ବହେନରଟା ଟିକେ ଅଲଗା ପାଗ। ଦେଖୁନ୍, ମୋର୍ ଭଉଣୀ କହୁଛେ ଇଏ ବୁଆରେ ବହୁତ ଟିକେ ଖାଉଛନ୍ କହିବେ ବୋଲେ, ସେ ହିସାବରେ କୁନୁଆ ଡାକଲେ ଆମର୍ ଲାଗି ଆରେଞ୍ଜମେଣ୍ଟ ହେବା ନା ବୋ। ନାଇଁ, ହେତ୍କି ନାଇଁ ଖାଉଁ ଖାଇବାଟା ଯେ। ଖାଇବେ, ଜଲ୍ଦି ଜଲ୍ଦି ଆସୁନ୍। ତାର୍ ସାଙ୍ଗେ ହେଇଛେ ଚନା ଝୋଲ୍ ଆଉ ହେଇଛେ କାଣା ଗୋ? ହଁ, ଦେଖୁଛ, ହରିହର ଯେନ୍ ଘରେ ବଢ଼ିଆ ବରା କରିଥିଲି।
ଯେ।
ଭଲ ଲାଗୁଥିଲା ତାର ଚଣା ଝୋଲ ବି ଭଲ ଲାଗୁଥିଲା, ବରା ଆଲୁଚପ ସବୁ ଭଲ ଲାଗୁଥିଲା।
ଭଲ ଆଉ ନେବ ମତେ ବୋଇଲି ଯଦି ଆସେ ଲୁବେ ଖାଇମି। ଏକରେ ତ ଇଟଲି ଖାଇକି ବାହାରିଥିଲୁ।
ହଁ, ସକାଳେ ଇଟଲି ଖାଇଲୁ, ବାହାରିଥିଲୁ, ସେନୁ ଫେର୍ ବରା ଖାଇଦେଲୁ।
ଚାରିଟା ବରା।
ବାହାରି ପଡ଼ଲାନ ଆଉ ହେନ୍ତା ତ ନାଇଁ ଆସୁତି, ସାଦା ସାଦା କିଛି ଗୋଟେ କାମରେ
ଦେଖ ଟିକେ।
ଲୋକ ଚଷମା ନେଇ ପିନ୍ଧ ସତ୍ କହେମି, କେହି ଚିହ୍ନି ନି ପାରନ୍।
ଆଇଛନ୍ ସ୍ପେଶିଆଲ ଜିନିଷ ଲାଗି। କିଏ ଚିହ୍ନି ନା ପାରନ୍ କହୁଛେ ପ୍ରଦୀପ।
ବହୁତ ଆଉ ଖାପି ଯା ସେ ମାସ୍କ ପିନ୍ଧଲା ଲେଖେ।
ତ ବାହାରି ପଡ଼ଲେନ ଆମର୍ ସମୀର ଆଉ ଇଏ କରି କାହିଁ ଯାଉଛନ୍, ଆମର୍ ଲାଗି ପରେ ଅଛେ କାଣା
ଧର।
ହଁ, ହ୍ୟାଲୋ।
ଗୋଟେ ସରପ୍ରାଇଜ ଦେବେ, ତ ସେଟା ଆନି ଯାଉଛନ୍।
ହଁ ଦା। ହ୍ୟାଲୋ। ହଉ ବୋଲ ତ ବାଟେ ଅଛି।
Bye bye.
ହଏ।
ତ ଗଲେ ମାର୍କେଟିଂ କରି, ଆଉ ମୁଇଁ ଟିକେ ବାହାର ଆଡ଼େ ପଲେଇ ଆସିଛେଁ। ଗୁରସ୍ ବାଲା ଗୁରସ୍ ଗୁରସ୍ ବୋଇଲେ କି ତରସର ପଲେଇ ଆଇଲି ବେଲକେ ଦେଖିଲା ବେଲେ ଛିନା ସିଆଡ଼େ ଅଛନ୍, ସିଆଡ଼େ ରୋଡ଼ ଆଡ଼େ। ତ ଗୁରସ୍ ଟିକେ ନେମା, ସିଆଡ଼େ ବସେଇ ଦେଇଛେଁ ଭାତ ଆଉ ଡାଲି। ଆଜି ତ ବହୁତ ସ୍ପେଶାଲ ଆଇଟମ୍ ମାନେ ହେବା। କାଣା କାଣା ବନାମା ଦେଖିଲେ ଜାଣିପାରିବେ। ଯାଇଥିଲି ମାର୍କେଟିଂ କରି ଆଣିଛନ୍ ଧନିଆ ପତର ପୁରା ଗଦେ, ବଢ଼ିଆ ବିଡ଼ାଟେ ଆଣିଛନ୍। ବାକି ଆଉ ଆଣିଛନ୍ ମସରୁମ୍, ଶାଗ କହିଥିଲି ଶାଗ ଆଣିଛନ୍, ବାଇଗଣ ତ ବଢ଼ିଆ ବଡ଼ ବଡ଼ଟା ଆଣିଛନ୍। ଏଇଟା ଟିକେ କେନ୍ତା ହେଇଛେ। କୋବି ଆଣିଛନ୍, ଉଲି, ଟମାଟୋ ମାଗୋ ଆହୁରି ଅଛି ନା ଛତି ଯେ ମୁଇଁ ହେଇଗଲାନ। ଚଣା ଆଳୁ ତିଆସି ଚଣା ଆଳୁ ସିଆଡ଼େ ସିଝେଇଛେଁ, ଆଉ ଇଆଡ଼େ କରି ବି ବସେଇଦେଲିନ। ବାକି କୋବିକେ କାଟିକିରି ଚିପ୍ସ ପାଉଡ଼ର ବୁଲେଇ ଦେଲିନ, ଆଉ ଏଇଟା ବି ଧୁଇ ଧୁଆ ଦେଇଛେଁ, କାଟି କୁଟା ଦେଇଛେଁ ଆମର୍ ମସରୁମ୍କେ। ଚલો ଏଟାକେ ପହଲା ଛାନିଦେମା। ସେଟାକେ ବି ଭାବୁଛେଁ ଚିପ୍ସ ପାଉଡ଼ର ଦେଇକରି ଛାନିଦେମି ବୋଲି। ଏକା ସବୁକେ ପକେଇ ଦେଇଛେଁ, ଜଲ୍ଦି ଜଲ୍ଦି ହେବା। ଯେନ୍ମାନେ ନିରାମିଷ ସେମାନଙ୍କର୍ ଲାଗି ଟିକେ ଟିକେ ଏଇଟା ବନାମା ଭାବୁଛେଁ। କାଲି ଆଜି ରବିବାର ଆଉ ବହୁତ ଲୋକ ରବିବାର ଦିନ ନାଇଁ ଖାନ୍ କିନି, ବେଲେ ସେ ମୋର୍ ଭଉଣୀ ନାଇଁ ଖାଏ, ଆଉ ଆମର୍ ସ୍ୱାମୀ ତ କେତେ ଦିନୁ ଛାଡ଼ିଦେଲେନ ନି ଖାଇବାର୍ ପରେ ଆଇଁଷ। ବେଲେ ତାଙ୍କର୍ ଲାଗି ଅଲଗା କିଛି କର୍ମା ବୋଲି ଭାବିଲି, ଫେର୍ ବୋଇଲି ପନିର୍ ନାଇଁ ଛତି ଆନ୍ମା। ସିଝିଗଲାନ ତିଆସି ଚଣା ଆଉ ଏଟାକେ ହେତି ଧନିଆ ପତ୍ର ଏକା ଟିକେ ଦେଇ ଦେସି କହିଲି, ଏଇଟା ଟିକେ ପକାଲି ବେଲେ ନି କାଁ ଡାଲି ଫୁଟାମି ତାଲି ନାଇଁ ଫୁଟାବା ବେଲେ ହେତି ଟିକେ ପକେଇ ଦେଇଛେଁ। ତ ମସଲା ବାଟଲେ ଯାକି ଆଉ ଏଇଟା ମସରୁମ୍କେ ଏଇଟା ଚିପ୍ସ ପାଉଡ଼ର ଗୁଲେଇ ଦେଇଛେଁ, ଆଉ ଟିକେ ଅଛି ତାଲି। କୋବି ଚିପ୍ସ ବି ହେତ୍କି ନ ବନାଲି, ୱେଷ୍ଟ ଯିବା ସୋଚ୍ ସୋଚ୍ କରିକି ଥଣ୍ଡା କଲେ କାଣା ହେବା, କାଏଁ କି ମାଛ ଆସିଛେ। ଆଉ ଇଆଡ଼େ ଦେଖୁନ୍ ଏଇଟା ଛତି ପକୋଡ଼ା ଚାଲିଛେ, ଟିକେ କରି ସାରିଲିନ। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ ଲେଖିବେ। ଗୁଟେ ହାତେ ଯେ ମୋର୍ ଗୁଟେ ହାତେ ସେ ଚଟୁଟା ଉଲ୍ଟି ଯାଉଥିଲା ନ। କେନ୍ତା ବଢ଼ିଆ ହେଇଛେ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉନ୍। ଛତି ଆଉ ଆମର କୋବି ତ ହେଇସାରିଛେ, ତାର୍ ସାଙ୍ଗେ ମୁଇଁ ବସେଇଦେଲି ନ ଚଣା ଆଲୁ ତରକାରୀ। ତିଆସି ଚଣା ଆଳୁ ତରକାରୀ କରିଦେଲି। ବେଶ ଏଟାକେ ଖାଲି ଫୁଟବାର୍କେ ଦେମା। ଆଉ ଇ ଯେନ୍ ମସଲା ନାଇଁ କଷିଲି କେଁ, ମସଲା ନୁ ଟିକେ କାଢ଼ି ଦେଇଛେ। ଏଥି ଆଲୁ ଗୁଟେ, ଧନିଆ ପତର, ମସଲା ମସଲି ସବୁ ଦେଇ ଦେଇଛେ କହ ତ, କଷଲା ମସଲା ଏଇଟା ଟିକେ ରଖିଛେ, ପଛେ ତାର ସଜ ବତର କର୍ମା କେଁ ଥିଲେ।
ଏଇଟା ନେଇ ବାବୁ ଗୁଟେ କେତେ ବାଜେ?
मेरे हचा ये क्या है? छती पकौड़ा।
ହଁ,
छती पकौड़ा
ଛତିକେ ବି ଏନ୍ତା କରିଦେଉଛେ, କୋବି
को पकौड़ा।
କୋବି ଚିପ୍ସ ବି କରିଦେଲି, ଏଇଟା ବି କରିଦେଉଛେ।
ହୁଁ।
ମାଛ ବି ଆନିଛନ୍ ମତେ ଆଜ୍ଞା, ମାଛ ବି ଛାଣିଦେମା, ଆଉ ନାଇଁ ରାନ୍ଧେ। ମୁଇଁ ଚିହ୍ନିବି ବେଶୀ ମୋର୍ କାଣା ମୋର୍ ମୁଣ୍ଡ ଯଦି କାଁ ହେଲା ଯେ ଥଣ୍ଡା ଲାଗି ଗାଧି ଯାଉଛେ କାଣା ଯେ ମୋର୍ ମୁଣ୍ଡ ବହୁତ
ଆଉ କାଇଁ ହେଲା? ଏଟା ସାଧାରଣ କଥା।
ଅତିଶୟ ପେନ୍ ହଉଛେ, ଭଲ୍ ନାଇଁ ଲାଗ୍ବା।
ଏଟା ସାଧାରଣ କଥା।
ମାନେ ସେ ହସନ୍ ବୋଲିକିରି ହସି ଯାଉଛେ ବା।
ନାଇଁ ହସ, ହସବାର ଲାଗି ମନା କରାହେଇଛି।
ନି ହସିଲେ ତୁମେ କାଁ ସେ ଗେଲ୍ ଦେସ, ନି ହସବା ମୁହଁକେ ଧୁନ୍ଦରାବ କାଁ ବଲବା ବେଲେ ମୁଇଁ ଏଥିରେ ହସୁଥିସି।
ବେଶୀ ନାଇଁ।
ମୁଣ୍ଡଟା ବଢ଼ିଆ ହେଇଛି ରେ। ଓ ମୁଇଁ କାଣା କା କୁର କୁର କରୁଛେ ବୋଲଛେ।
କାଁ କୁରକୁର କଲା?
ଏଥିରେ ଟିକେ ଲାଗି ଯାଇଛି ଯେ ପାଇପ୍ରେ, ଏଟା କୁର କୁର କରୁଛେ, ମୁଇଁ କାଣା ଗା ବୋଲଛେ। ମାଛ ଚିପ୍ସ ହେଇଗଲା, ବାପାଙ୍କୁ ଦେଇଦେମା।
ହୁଁ।
ତାପରେ ଫେର୍ ତୁମର ଆଉ ଗୋଟେ ଆଇଟମ୍। ହେଇ ମା, ଦହି ବୁନ୍ଦି ନାଇଁ କରବାର୍ ଦେବି।
ତ ଦହିରେ ପକାଇଲେ ବୁନ୍ଦି ହେଲା ଆଉ କାଣା? ଦହି ବୁନ୍ଦି କରବାର୍ ଲାଗି କାଣା ଆମେରିକାରୁ ଆଇବା କୁକ୍?
ଦେଖ, ମତେ କେତେ କଥା କହିଲେ ନୁହେଁ, ହେଟା କହେସି ମୁଇଁ, ଯେତେ କଲେ ବି କେଭେ ବି କଲା ନି କହନ୍।
ଆଇଲା କାଁ ଗାଡ଼ି?
ଯ ନୁହେଁ, ତୁମର ରନ୍ଧନିଆନକେ ଡାକି ଆନବ ବୋଲେ କେତେ ଟଙ୍କା ନେବା କି?
କେତେ ନେବା?
କେତେଟା ଆଇଟମ୍ ବନାବ, ରାନ୍ଧି ବାଢ଼ିକି ଦେବ ବୋଲବା ଦେଖମା। ଘରେ ଥିଲେ କି ନି, କାଣା କହେସନ୍ କି ତାଙ୍କର ଓଜନଟା ଜଣା ନି ପଡ଼େ। ପାଖେ ଆସ ହୋ, ଦେଖି ଆସ। ଆଜି ସବୁ ଚିପ୍ସ ଆଇଟମ୍ ହଉଛେ। ଆଉ ଏଇଟା ବି ମାଛ ଦେଖୁନ୍, କେନ୍ତା ସୁନ୍ଦର ବଡ଼ ବଡ଼ ପିସ୍ ହେଇଛେ। ତ ହେଥିର୍ଲାଗି ଚନା ଆଲୁ ତରକାରୀ ଟିକେ କଲି। ସବୁ ଆଜି ଏନ୍ତା ହିସାବରେ କରୁଛେଁ ଚିପ୍ସ ମାନେ ବୋଲିକରି। ମାଛ ବି ଛଣା ହେବା। ତାର ବାଦ ବି ପ୍ରତୀକର ମନ ନାଇଁ ଭରଲା, ସେ କହୁଛେ ଚିକେନ। ହେଲେ ମାଛ ହେଇଛେ, ପକୋଡ଼ା ଛତି ବି ହେଇଛେ। ଆଉ ହତା ଏଙ୍କର ଫେର୍ ଦହି କାକୁଡ଼ି କାଙ୍କଡ଼ା ମାନେ ଆନିଛନ୍ ବୁଆ। ସେଥିର୍ଲାଗି ମତେ ଫେର୍ କହୁଛନ୍, ହଁ କାଁ ହେଇଗଲା, ଆମେରିକାନୁ ମଗା ହେବା। ବୁଆ ଗୋ, କେତେ କଥା କହି ପକଉଛନ୍ ଏ ଘରେ ବୁଆ। ହସରି ବୁଆ ମାନେ କହୁଛେ ବୋଲେ ନହେଲେ ଦେଖ। କାଟ ବୋଲି ଦେଶ ଦେଶ ବଡ଼ ବଡ଼ ପିସ୍ କରିଦେଇଛ ଆଉ। सारी दुनिया मेरी तो क्या है। କପି ଯାଇ ଦେଇଯିବା ବୁଆ, ନି କର। କଡ଼ କଡ଼ ନାଇଁ ହେଲେ।
କମ୍ କମ୍ ଦଉଛ।
ଟିକେ କମ୍ ଜଲ୍ଲା ନାଇଁ?
ନାଇଁ, ଜଲବାଟା ନାଇଁ।
ନାଇଁ, କମ୍ ଜଲୁଛି କା? ଗ୍ୟାସ୍ ସରି ବସଲାନ ମିଲୁଛି ମତେ ବି। କେଁ ହେଲା କହ ତ? ହେ ହୋ, ଓଜନ କମ୍ ଲାଗୁଛି ହୋ।
କେନ୍ତା?
ଆଉ ମାଛ ମାଂସ ଖାଲି କରତେ ଯାଉଥିମା, ଆଉ କେତେବେଲେ ମୁଇଁ ହଇରାଣ ହେମି ନ। ବଡ଼ ବଡ଼ ପିସ୍ ହେଇଛି ନା? ବଡ଼ ବଡ଼ ପିସ୍ କରି କଟେଇ ବି ଦେଇଛ ଗୋ ତୁମେ, ଛୋଟ ଟିକେ କରି ବୋଲତି ତ ହେଲେ କା।
ଏ ସେ କାଟିଦେଲା ତ କାଟିଦେଲା, ଆଉ କାଣା।
ସେଟା ଦୁଇ ପିସ୍ ହେଇଛି ତା ମଝିରୁ ତାମାନେ। ଲେମ୍ବୁ ମିର୍ଚା ଦେଖିଲ ନା କେତେ ହେଲା ଯେ?
ହଁ।
ଯୁଡ଼େ ନ ଲେମ୍ବୁ ଖାଲି ରଖିଦେଲି, ଆଉ ସବୁ ଲେମ୍ବୁ ଚିପିଦେଲି। ରସ ଥିଲେ ଖରାପ ନାଇଁ ହୁଏ।
ହୁଁ।
ଆରେ ପାଇବା ତ ପାଇବା, ନହେଲେ ଗୋଟେ କାମ କର୍ମା, ଖରା ନାଇଁ ପାଇଲେ ଫ୍ରିଜରେ ରଖିଦେଇଥିବେ ବେଲେ ବି।
ଏଇନା ରଖିଦେଲେ ଖରାପ ହେବା ଯେ। ଆଉ କେନ ରଖିବ?
ନାଇଁ, ମୁଇଁ ଅନୁମାନ କରିଛେଁ, ଯଦି ବାହାରେ ଥିବା, ଖରା ଯଦି ନାଇଁ ପାଇବା କିନି, ତ ମିର୍ଚା ଆଚାର ଟିକେ ସେ ସ୍ମେଲ୍ ହେସି। ବାକି ଫ୍ରିଜରେ ଯଦି ଖାଲି ଲେମ୍ବୁ ଚିପି ଦେବେ ଆଉ ଖାଲି ରଖି ବି ଦେଇଥିବେ କିନି, ତ ସେ ସଢ଼ି ସଢ଼ି ଗୋଟେ କେନ୍ତା ଅଲଗା କଲର୍ ପଛେ ହେଇଯିବ, ବାକି କିନି ଟେଷ୍ଟଟା ବଢ଼ିଆ ଲାଗ୍ସି, ମାନେ ଖରାପ ନାଇଁ ହେଇଯାଏ ମୋର୍ କହବାର୍ ମାନେ। ଥରେ କେଁ ବେଲକେ ଏନ୍ତା ବର୍ଷା ହଉଥିଲା କି କାଣା ଯେ ଚିପିକରି ଫ୍ରିଜରେ ରଖିଦେଇଥିଲି, ମସ୍ତ ହେଇଥିଲା। ହେଲା ନା କେଁ?
ହୁଁ, ଅଯଥା ବୁଲେଇଲେ।
ତ ଯେନେ କହୁଥିଲି କି ଆଲୁ ଝୋଲ ଟିକେ ରଖିଛେଁ କହିକିରି, ଇଥିଲାଗି ଏକା ରଖିଥିଲି। ଅଣ୍ଡା ତିନିଟା ଥିଲା, ତ ତରକାରୀ ଟିକେ କରିଦେମା ଟିକେ। ହେଟା ହେଇଗଲେ କି ହେନୁ କରିଦେମା। ହେଇଗଲା, ଆମର ଏକ କରି ବି ରେଡି ହେଇଗଲା। ଇଥିଲାଗି ରଖିଥିଲି। ଖାଇବା ଟିକେ ଡେରି ହେବା ବୋଲିକରି ବାପାଙ୍କୁ ଖାଇବାକେ ଦେଇଦେସି ବୋଇଲି। ଆଉ ସେ ଆସିଲେ ଯାଇକି ସମୀର ଘରେ ଏକା ସାଙ୍ଗେ ଖାଇବେ ପରେ ଦୁଇ ସରୁ। ବାପାଙ୍କର ସ୍ପେସିଆଲ୍ ହେଇଛେ ଡାଲି, ଦହି ବୁନ୍ଦି ଆଉ କାକୁଡ଼ି ବୋଇଲି ଯେ କାକୁଡ଼ି ନାଇଁ ଖାନ୍, ତ ସାଲାଡ଼ ସେ ନାଇଁ ଖାନ୍। ଛତି ଆଉ ଇଆଡ଼େ ହେଇଛେ ଫୁଲକୋବି, ଚଣା ଆଳୁ, ଇଆଡ଼େ ହେଇଛେ ମାଛ। ବାପା ପରେ ଭାତ ଟିକେ ଏତକା ହେଇଯିବା ବୋଲି ଏଇଟା ଉଠେଇଛନ୍। ଦହିରେ ଗୁଲେଇ ଦେବ, ଖାଇଦେବ ନା, ହେଇଯିବା। ଗୀତା ଘର ଟିକେ ଡେରି ହେବା କାଇଁ ଭାବିକରି ତାଙ୍କୁ ଦେଇଦେଲି। ସେ ଯେହେତୁ ମେଡ଼ିସିନ ଖାଏସନ୍, ତ ହେତ୍କି ବେଲେ ତକ୍ ରହି ନାଇଁ ପାରନ୍। ହେଇଗଲାନ 2 ବାଜିଗଲାନ, ତ ତାଙ୍କୁ ଦେଇଦେଲି। ବାପା ବି ଟିକେ ଟିକେ କେନ୍ତା ଛାଡ଼ିଗଲେ ବେଲେ ହେଥିଲାଗି ଖାଇଦଉନ୍ କହିଲି।
ଡାଲି ପରେ ନାଇଁ ଖାନ୍, ଡାଲି ନାଇଁ ଦିଅ କହିଲେ, ମାଛ ମୁଇଁ ଖାଇ ସାରସି କହିଲେ ଏଇଟା। ହଁ, ବସିଛନ୍। ସତ ଟିକେ ନ ଡାଲି ଦଉଛେଁ ଗୋ?
ନାଇଁ।
ନାଇଁ? କାଁ ବୋଲୁଥିଲା ଆଜି? ମୋର୍ ଓଲା, ମୋର୍ ଓଲା ଗାଡ଼ି ଏ ବଡ଼ମା ବୋଲୁଥିଲା। ଦେଖ, ହଁ। ଓଲାଟା ଇନୁ ଲେଖା ହେଇଛି କାଁ ରେ?
ନାଇଁ ବୋ, ଆଗେ ଲେଖା ହେଇଛି ବୋ, ଇନୁ ଲେଖା ହେଇଛି।
ଆରେ।
କାଣା?
ନୂଆ ଗାଡ଼ି। ଓଲା।
ଏବେ ଓଲା ଚଲେଇକି ଭିତରକେ ଆଇବାର କଥା।
ଗାଡ଼ି ଅଛି, ଏନକେ ଦେଖ। ଆଉ ତୁମର ନିକେ ଏନକେ ଦେଖି ଆନବି କେଁ?
ଓ, ଇନକେ ଆଇଲା କେଁ? ଯା ହୋ। ଏ ଦେ, ଆଇଲାନ। ଆଉ ଟିକେ ଆଗକେ।
ହଁ, ବାସ୍।
ହଁ, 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 ନାଇଁ ରଖ, ହଁ। ହଁ। ହଁ, ଥାଉ, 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 କିଛି ନାଇଁ ହୁଏ।
ଠିକ୍ ଅଛି, ଠିକ୍ ଅଛି।
ବଢ଼ିଆ ହେଇଛି। ମୁଇଁ ହେନୁ ଅଚିନ୍ତା ହେ, ମଝିନୁ ବସିଯିମି ଗା।
କେନ୍ଥିରେ?
ମୁଇଁ ହେନୁ ବସମି, ଇଟା ହେନୁ ବସବା। ମତେ ହେନୁ ବସେଇଦେବା। ଚାଲ ପିଲେ ଖାଇମା, ଭୋକ କଲା।
ହେନେ ବି ଲକ୍ କରବ।
ଘର ଭିତରେ ନେଇକି ଥୋଇଲେ ବି ଲକ୍।
ଗ୍ରାଇଣ୍ଡର, ସେ ମୁଇଁ ଗ୍ରାଇଣ୍ଡର କେତେ କଷ୍ଟ ଆନିଛେ ବୋଲିକିରି କିନି, ଗ୍ରାଇଣ୍ଡର କେ ଯେତେବେଳେ ହେନେ ଢାପିକି ଟର୍କି ମଇଲା ହେଇଯିବା ବୋଲିକେ, ଇ କେତେ ଦିନ ଏଟା ସଙ୍ଗଲିବ କହେସନ୍। ହେନ୍ତା ପହଲା ପହଲା ହେନ୍ତା ଲାଗ୍ସି ନ ଗା। ଚାଲ, ଚାଲ।
ପାନିଆଟେ ଘିନଲେ ବି ଚିନ୍ତା ଦେଖିନା।
ତ ଏଇଟା ଦୁଇ ବାପୁକେ ଖାଇବାର୍କେ ଦେଇଦେଲେ ନ, ସମୀର ଆଉ ତାଙ୍କୁ। ଆଉ ଆମେ ଦୁଇ ବହେନ, ହଁ, ମୋର୍ ପୁଅ ଖୁଆଇଥିଲା, ଚିକେନ୍ ବି ଅଣା ହେଇଥିତା। ସ୍ପେଶାଲ।
ସନ୍ଧ୍ୟାରେ ଆସବା।
ସନ୍ଧ୍ୟାରେ ହେବା। ସେଟା ଫେର୍ ସେ ହେଥିର୍ ତରକାରୀ ନାଇଁ ଖାଇ ଜାନିଛ ସମୀର? ବେଲେ ହେ ଯେନ୍ ଛାଲି ନାଇଁ ଥିସି, ହେ ଛାଲିଟା ସେ ନାଇଁ ଖାତା, ସିଝା ଅଣ୍ଡା ପଛେ ଖାତା।
ମୁଇଁ ଛାଲି ଉପର ଲେୟାରଟା ମତେ ଅସ୍କଟ ଲାଗ୍ସି।
ବୁଝିଲ? ତୁମେ ବି?
ମତେ ସିଝା ଅଣ୍ଡା ଖାଲି।
ସେ ସିଝା ଅଣ୍ଡା ଖାଏତା କି ଆମଲେଟ୍ ଖାଏବା, ଭୁଜିଆ କଲେ ତୁମର ହେ ଯେନ୍ ତରକାରୀ ନାଇଁ ସେ ଚନା ଆଲୁ ତରକାରୀ, ହେତ୍କି ଦେଇଦେଲେ ବି ନାଇଁ ଅଟେଇ ପାର। ଫଟୋ, ଇଏ ମୋର୍ ମା ଗୋ, ପଲେଇ ଆସଲା ନୂଆ ଗାଡ଼ି। ଇଟା ହଉଛେ ସେ ସରପ୍ରାଇଜ୍। ତ ଇଟା ନେଇ ଯାଇଥିଲେ ଓଲା ଗାଡ଼ି ପରେ, ଓଲେ ଓଲେ ବଲ। ୱାହ, ଦି ହିରୋ ହିରୋଇନ୍ ବସିଛନ୍ ମସ୍ତ। ଗାଡ଼ି ଚଲାବ କି ଖାଲି ହେନ୍ତା ବସି ବସି ଆଇବ? ଯାହା ବି ହଉ, ଭଲ୍ ଦିଶୁଛେ କା? ଭଲ୍ ଦିଶୁଛେ, ବହୁତ ବଢ଼ିଆ, ବହୁତ ସୁନ୍ଦର। Congratulations, Mister Samir and ଇଟା ମିସ୍ ଗୀତା।
ରଥ।
ହଁ, ମିସ୍ ଗୀତା ରଥ।
ଫଟୋ ଘିଚଲୁ?
ମିଶ୍ରା ରଥ।
ମିଶ୍ରା ରଥ। ଏ ଆମର ଆଡ଼େ ସମସ୍ତେ ମିଶ୍ରା ଏକା କହେସନ୍ ନି, ମିଶ୍ର କେହି ନା କନ୍। ହେଇଗଲାନ ସନ୍ଧ୍ୟା 5। ଆଉ ଆମେ ଏଇଟା ସମସ୍ତେ ବାହାରି ପଡ଼ଲୁ। କେନ୍ କେ ସେଟା ମୋର୍ ଭାଇ ନୂଆ ଗାଡ଼ି ଆନଲେ କି ନି ଆମର୍ ଗୀତା ଘରେ, ତ ବୁଲେଇ ନେବେ ପରି। କେନ୍ କେ ବୁଲେଇ ନେବେ ସେଟା ଆପଣମାନେ ବି ସାଙ୍ଗେ ଯାଉନ୍ ଦେଖମା। ଓଲେ ଓଲେ ବୋଲା। କେନ୍ଟା?
ଲକ୍ଷେ 12।
ତ ବାହାରି ପଡ଼ଲୁ ପୁରା ଘର ଯାକି। ପ୍ରତୀକ ବି ଯାଉଛେ। ବାପାଙ୍କୁ ଏଟା ଚା ଚୁଇ ଦେଇଦେଲି, ଆମେ ବାହାରି ପଡ଼ଲୁ। ହେଟା ଗୋଟେ ଫେର୍ କାଣାଟେ ପାଇଲ ହୋ? ହେଟା।
ଚାର୍ଜର।
ହେତି ଚାର୍ଜର କେଁ? ମା ଗୋ, ସେ ଗାଡ଼ିର ଚାର୍ଜର ହେ। ଦେଖଲ କେଁ ତୁମେ? ଦେଖେଇ ଦିଅ। ଗାଡ଼ିରେ ବସି ପଡ଼ଲେ ରେ ବୁଆ। ମୋର୍ କାକା ବାଟ ଛାଡ଼ି ଯାଇଛନ୍ ନା ଗୋ?
ହଁ।
ପେଟ୍ରୋଲ ଟାଙ୍କି ନେଇକି ପେଟ୍ରୋଲ ଟିକେ ଭରମା ଓ ଆଗକେ ଯିମା। ଗୀତା ଘରେ ତଥାପି ଆଗକେ ପଲେଇ ଗଲେ ନ କହ ତ, ବେଲେ ସେମାନେ ଯଦି ବାଟ ଗୁନ୍ଦରି ଯିବେ କେଁ ବୋଲିକରି ଆମେ ଟିକେ ଆଗକୁ ପଲାମା।
ଦେଖୁନ୍, ଇଟା ଆମେ ପଲେଇ ଆଇଲୁନ ସନ୍ଧ୍ୟା ଟାଇମ୍, କେବେ ଏତ୍କି ବେଲେ ନାଇଁ ଆସୁ, ପଲେଇ ଆସିଲୁନ ଜୁହ୍ନାପଦର। ଜୁହ୍ନାପଦରକେ ଆସିଲୁ, ବଢ଼ିଆ ଜିନିଷଟେ ଦେଖିଲୁ, ରାସ୍ତା ହେଇଗଲା ପୁରା। ଆମେ ଯେନ୍ ଇଟା କେନ୍ତା ରାସ୍ତା ହେଇଥିଲା ତ ଦେଖିଛନ୍, ତ ରାସ୍ତା ହେଇଗଲା ପୁରା ସେ ଆମର୍ ଜାଗା ତକ୍। ଚାଲୁନ୍, ସେମାନେ ବି ହେଥିଲାଗି ଆଇଛନ୍ ବେଲେ ଗାଡ଼ି ଯେନ୍ତା ନୂଆ ହେଲା, ଫେର୍ ମନ୍ଦିରକେ ତ ଯିବାର ଅଛି ପୂଜା କରବାର ବୋଲିକି ନେଇକେ ଏକା ସାଙ୍ଗେ ସବ୍ ବାହାରି ପଡ଼ଲୁ ଜୁହ୍ନାପଦରକେ। ଆପଣମାନଙ୍କୁ ବି ତ କେତେ ଦିନ ବୁଲେଇ ନେଇଥି। ତ ଧାନ ମାନେ କଟା ହେଇଯାଇଛେ, ସେତେବେଲେ ତ ଶାଗୁଆ ଶାଗୁଆ ହେଇଥିଲା। ବାକି ରାସ୍ତାଟା ହେଇଗଲା, ବହୁତ ବଢ଼ିଆ ହେଇଗଲା ନା ହୋ। ମୁଇଁ ଚାଲି ଚାଲି ଯାଉଛେ, ବଢ଼ିଆ ହେଇଗଲା। ତ ଏଇଟା ହେଇଗଲା ରାସ୍ତା। ଯାହା ବି ହଉ, କାର୍ ଆନଲେ ବି ଆଉ ଅଚିନ୍ତା ତାମାନେ ଭିତରକେ ଢୁକି ପାରବା, ଆଉ ଅସୁବିଧା ନାଇଁ। ହେତ୍କି ଦୂର ଯେନ୍ ଆମେ ବାପାଙ୍କୁ ଚଲେଇ ଚଲେଇ ଆନବାର୍କେ ପଡୁଥିଲା କି ଆମେ ଯିଏ ବି ଆସିଲେ ହେତ୍କି ଦୂର ଯିବାର୍କେ ପଡୁଥିଲା, ଏଇଟା ମସ୍ତ ପୁରା ରାସ୍ତା ହେଇଗଲା। ତ କିଛିଟା ବୋଧେ ଗଛ ବି କାଟବାର୍କେ ପଡ଼ଲା, ଯେନ୍ଟାକି ରାସ୍ତା ଲାଗି ବୋଲିକିରି। ବହୁତ ସୁନ୍ଦର ହେଇଗଲା, ବଢ଼ିଆ ହେଇଗଲା ହୋ। ଏ କିଛିଟା ଗଛ କାଟବାର୍କେ ପଡ଼ଲା ନା, କିଛିଟା ଗଛ କାଟବାର୍କେ ପଡ଼ଲା। ହେଁ, ମତେ ହେଇଗଲା। ଦେଖୁନ୍, ହେନୁ ପୁରା ମେନ୍ ରୋଡ଼ରୁ ଇନକେ ଆସିଲା, ଆଉ ଇଆଡ଼ୁ ଯେନ୍ ଆମେ ଯାଉଥିଲା, ଇଟା ବି ପୁରା ରାସ୍ତା ହେଇଗଲା। ବଢ଼ିଆ ହେଲା ହୋ। ହଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେ କପିଳେଶ ଭାଇକେ। ହଁ, କପିଳ ଭାଇକେ ବହୁତ ବହୁତ ଧନ୍ୟବାଦ ପୁରା ବୋଇଲି। ବହୁତ ସୁନ୍ଦର ହେଇଗଲା, ସିଧା ଏତ୍କି ଦୂର ପଲେଇ ଆଇଲା, ମସ୍ତ ହେଇଗଲା। ହଁ, ସିଆଡ଼େ ଆମର ଆମ୍ବ ବଗିଚା। ଏଟା ବଢ଼ିଆ ହେଲା, ଏକ ନମ୍ବର କାମଟେ ହେଲା ତାମାନେ ନାଇଁ। ବାহ, ରାସ୍ତାଟା ହେଇଗଲା, ସତେ ଖୁସି ଲାଗଲା, ବହୁତ ଖୁସି ଲାଗଲା। ଖୁସ୍ ପ୍ରତୀକ ପଲେଇ ଆଇଲା ନା।
ସେମାନେ ଦୁଇ ଜଣ କାଇଁ ଗଲେ?
ଆମେ ପହଞ୍ଚୁନ୍ ପହଞ୍ଚୁନ୍ ଏମାନେ ଯେତେବେଳେ କଥା ହେଲେ ଆସ୍ମା ବୋଲିକରି ଅଡ୍ ଟାଇମ୍ ହେଇଗଲା। ତ ପଲେଇ ଆସିଲୁ, ଆଇଛୁ ଯେହେତୁ ବାରିଆଡ଼େ ଟିକେ ବୁଲମା। ପୁରା ଅନ୍ଧାର ଟାଇମ୍।
ମାଟି ବି ଫାଟି ଯାଉଛି।
ହଁ, ପାଣି ଯେହେତୁ ନେଇ
ହଁ,
ଆଉ ବଡ଼ ବଡ଼ ଗଛ ମାନେ ହେଇଗଲାନ, ଜଙ୍ଗଲ ହେଇଗଲାନ ସବୁଆଡ଼େ।
ଜଙ୍ଗଲ ହେଇଗଲାନ।
ଆମେ ତ କେନ୍ ଯୁଗୁ ନେଇ ଆସୁଛି ନା। ଏମିତି ପଳେଇ ଆସ। ଏଟା ପୁରା ବହୁତ ବଡ଼ ବଡ଼ ହେଇଗଲାନ ଗଛ ମାନେ ନା।
ହୁଁ।
ଆଇଲା, ବାକି କାଁ କର୍ମା, ପୁରା ଅନ୍ଧାର ଟାଇମ୍, ସନ୍ଧ୍ୟା ଟାଇମ୍ ପୁରା ହେଇଗଲାନ। ତ ଗଛ ମାନେ ପୁରା ଝଙ୍କାଲିଆ ଝଙ୍କାଲିଆ ହେଇଯାଇଛେ ସବୁଆଡ଼େ। ଏଇଟା ଗୀତା ଘରେ ଆମର ଆସୁଛନ୍, ବାକି ବାଟ ଗୁନ୍ଦରି ଯାଇଛନ୍, ଫେର୍ ପଛରେ ପୁଚା କରି ଆସୁଛନ୍। ଆମେ ଆଗଡ଼େ ଆଗଡ଼େ ଟିକେ ପଲେଇ ଆସିଲୁ ବେଲକେ ସେମାନେ ପଛାଡ଼େ ରହିଯାଇଛନ୍। ଯେହେତୁ ଗୀତା ଚଲଉଥିଲା ତ ସୁରେ ସୁରେ ସେମାନେ ଚଲାଲା, ସୁରେ ସୁରେ ଆଗକେ ଟିକେ ପଲେଇ ଯାଇଛନ୍, ଦେଖି ନାଇଁ ପାରି ମାନେ ଯେନ୍ଟା ଲେଖା ହେଇଥିଲା ଜୁହ୍ନାପଦର ବୋଲି। ଆଗ ସନ୍ଧ୍ୟା ଟାଇମ୍ ନା, ଡର ଲାଗୁଛେ କାଣା ଟିକେ। ତ ଏଇଟା ପଲେଇ ଆଇଲୁ ନା ଆମେ ସମଲେଇ ମନ୍ଦିର। ସମଲେଇ ମନ୍ଦିର ଠାନେ ଗାଡ଼ି ଟିକେ ପୂଜା କର୍ମା ଆମର ଗୀତା ଘର। ଆଉ ସେମାନେ ଯାଇଛନ୍ ଫେର୍ ସେ ଓଲା ସୋରୁମ୍କେ ଟିକେ ଆସିବେ, ପୂଜା ଟିକେ କର୍ମା, ତାରପରେ ଫେର୍ ଘରକେ ଯିମା। ତ ଗୀତା ଘରେ ଆମର ପଲେଇ ଆସିଲେନ। ଗୀତା ଘରେ ଏଇଟା ନଡ଼ିଆ ନଡ଼ି ଟିକେ କିଣାକୁଣି କରୁଛନ୍, ମନ୍ଦିର ଯିମା। ଗୀତା
କାଁ ହେଲା? ଗାଡ଼ି କାଇଁ ଗଲା? ଆଗଡ଼େ।
ସେ ଜାଣି ପାରିଲୁ ରେ, ବାଟେ ଠିଆ ହେଇଥିଲୁ।
କେନ୍ତା ଜାଣି
ସୁନ୍ଦର ସୁନ୍ଦର କପଡ଼ା ମାନେ ଅଛି ଦେଖ ନା।
ଏନ୍ତାଟା ସିଲେଇ ଚାହିଁଥିର।
ସିଲେଇ ମେସିନ୍ ରଖିଛୁ ନା ସିଲାବୁ। ଆଜିକାଲି ହେନ୍ତାଟା ମାନେ ବେଶୀ ବିକୁଛନ୍ ନା।
ପୋକା।
ସେ ପୋକ।
ହେଁ?
ତ ଯୋଉ ସେମାନେ ଘିନାଘୁନି କରିକିରି ଆସୁଥିବେ, ଆମେ ଯାଇକିରି ଦର୍ଶନ କରୁଥିମା ମାଙ୍କର। ୟାନି ପୁରା ହେଇଛେ ଖାଲି। ଜୟ ମା କରୁଣାମୟୀ ମା ଜଗତ ଜନନୀ ମା ଦୟାମୟୀ ମା ଦୟାସାଗରୀ।
ତ ମା'ଙ୍କର ପୂଜା ଆମର ସରିଗଲା ଆଉ ଇହାଚିନି ଏଇଟା ବାହାରି ବସିଲୁନ। ବାହାରି ବସିଲୁନ ବେଲେ ଆମର ଗାଡ଼ି ପୂଜା ନାଇଁ କରାହେବାର୍ ତାଲି। ତ ପୂଜାରୀଙ୍କୁ କୁହାହେଇଛେ ଅଲରେଡ଼ି, ତ ପୂଜାରୀ ବି ଆସୁଛନ୍, ଗାଡ଼ିଟା ପୂଜା କରିଦେବେ। ହୋତା ଆଜ୍ଞା ଦର୍ଶନ କରିକିରି ଆସିକିରି ବସିଛନ୍ ଚୁପଚାପ। ତୋର ଜୋଇଁ କାଇଁ ଗଲେ ଲୋ, ହଜିଗଲେ କେଁ? ତୋର ଜୋଇଁ ହଜିଗଲେ?
କଥା ହେଇଗଲେ।
ହିରୋ ଲେଖେନ୍ ଦେଖୁଛ କି ନାଇଁ? ତ ଏବେ ହେବା ଗାଡ଼ି ପୂଜା। ପୂଜାରୀ ବି ଆସିଲେନ। ଯାଅ ଯିମା, ଗାଡ଼ି ପୂଜା କରିକିନା ତାରପରେ ଘରକେ ଯିମା। ତୋର ଜୋଇଁ କାଁ ହେଲା ଯେ ସେ କାଣା କହେସନ୍, କଲା ଗାଏର୍ ଭିନେ ଗୋଟ ଲେଖେନ୍ ଠିଆ ହେଇଛନ୍। ତ ଗାଡ଼ି ପୂଜା ଆମର ସରିଗଲା, ଇହାନି ବାହାରି ପଡ଼ମା। ଆଉ ପ୍ରତୀକ କେନ ରହିଯାଇଥିଲା, ପ୍ରତୀକ ବି ଏବେ ପଳେଇ ଆସିଲା। ତ ମୋର୍ ଭଉଣୀ ଘରେ ତାଙ୍କର ଫଟୋ ଫୁଟା ଚାଲିଛେ। ଯାହା ହଉ, ଓଲା ଗାଡ଼ି ରୁଧେ ମୋର୍ ଭାଇ ବହେନ ବି ପଳେଇ ଆଇଲି। ଏଇଟା ଗୁଟେ ଭାଇ ଜୁଗିଛେ ରେ, ଟିକେ ଦର୍ଶନ କରମି ବୋଲୁଥିଲା ତତେ।
ଯେ।
ତାପରେ ଆସିଲୁ ଏଇଟା ମୋର୍ ଭାଇକେ ଟିକେ ଭେଟବାର୍ ଲାଗି, ଆଉ ହେଟା କଥାବାର୍ତ୍ତା ହଉଛନ୍ ସେମାନେ। ନେ ରେ, ଭୋଗ ଖା।
ଚାଲ, କଫି ପିଇବା।
2 ମିନିଟ୍ ଲାଗବା।
କିଏ ଜିନିଷ ଏଇଟା?
ସୁବିଧା ମତେ କହିବ, କଫି ପିଇବ। କହିବ ଯେ ସେ।
ଗାଡ଼ି ଟିକେ ଆଗ ପଛ କରି ଦେଖୁଛେ। ନଡ଼ିଆ ଭଲ ଲାଗୁଛେ?
ସନ୍ଧ୍ୟାଟା ଟ୍ରେନ୍ ପସଲା ନା ବଲବ।
ତ ସମଲେଇ ମନ୍ଦିର ନୁ ହେଇକି ଦେଖୁନ୍ ଘରକେ ଯିମା କହେଲାକେ ଇମାନେ ଚା କଫି ଟିକେ ପିମା ବୋଇଲେ, ଆଉ ଇଟା ପଲେଇ ଆସିଲୁ ଆମର୍ ହସ୍ପିଟାଲ ପାଖାପାଖି, ଇଆଡ଼େ ଗାନ୍ଧୀନଗର ପଡ଼ା ପାଖାପାଖି ଏଇଟା ଗୋଟେ ଚା ଷ୍ଟଲଟେ ଅଛି। ତ ଇନକେ ପଲେଇ ଆସିଛୁ ଚା ପିଇ। ତ ପଲେଇ ଆସିଲା ଆମର୍ କାଣା କଫି?
କଫି ଗୋଟେ ଆଉ ବାକି ସବୁ ଚା।
କଫି କେହି नहीं है?
କପ୍ କେତେ ପଡ଼ିଯାଏ ଆଜ୍ଞା?
ये तो माटी का नहीं है ना जी।
ମାର୍କେଟ ଆଡ଼େ ପଲେଇ ଆସିଲୁ। ଆଉ ଏଇଟା ନିକେ ବାବୁର ମନ ଥିଲା ବୋଲିକିରି ସମୀର ଫେର୍ ଏଇଟା ଚିକେନ ବ୍ୟବସ୍ଥା କରି ବସିଲେ। ସେମାନେ ଫେର୍ ଚିକେନ ଧରିକିରି ଆସିଲେ। ମୁଇଁ ଭାତ କରିସାରିଲିନ ଅଲରେଡ଼ି, ଆମର ମାଛ ଅଛି, ତ ଛତି ଟିକେ ଫେର୍ ରାନ୍ଧମା। ଆଉ ଇଆଡ଼େ ଚିକେନ କଷା ଚାଲିছে। ମୋର୍ ବନି ବି ପଲେଇ ଆଇଲା। ବୁଲି କିନ୍ଦ୍ରି କେନ୍ ଆଡ଼େ ଗଲୁ? ସବୁଆଡ଼େ କିନ୍ଦ୍ରି କୁନ୍ଦ୍ରାକେ ଟିକେ ପଲେଇ ଆଇଯିବ। ତ ଏଇଟା ମୁଇଁ ମସଲା କଷି ଦଉଛେଁ। ଇଆଡ଼େ ଦେଖୁନ୍, ଚିକେନ କଷା ଚାଲିଛେ, ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାନ। ଆମର ବାବୁ 20 ଥର କେନ୍ ପଚରିକି ଦେଉଛି ରେ ବୁଆ, ମମି ହେଲାନ? ଚିକେନ କରି ରେଡି ହେଇଗଲା। ତାର ଉପରେ ମୁଇଁ ଟିକେ ଦେଇ ଦେଇଛେଁ, ଛିଞ୍ଚି ଦେଇଛେଁ ଧନିଆ ପତର। ଆଉ ଇଆଡ଼େ ହେଇଗଲା ଆମର ମସରୁମ କରି। ମସରୁମ କରି ବି ରେଡି। କାଣା ରେ? ହଁ ରେ। ଛତି ଆଉ ଆଳୁ କରି ଟିକେ ସକାଲେ ତ ପକୋଡ଼ା କରିଥିଲା ନିକେ, ବେଲେ ତରକାରୀ କରିଦେଲି।
ତାମାନେ ପୁରା ସେ ଚନ୍ଦ୍ରୟାନ 3 ଗଲାନି।
ଏଇଟା ହେଇଗଲା ନା ରାତିର 12। ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ପୁରା ଗିରି ଯାଉଛୁ ଦିଅର ବି, ଆଉ ସିଆଡ଼େ ମୋର୍ ଭାଇମାନେ ଗୀତା ବସିଛି, ଆମେମାନେ ସମସ୍ତେ ଅଛୁ। ଆଉ ଆକ୍ଚୁଆଲି 12 ବଜେ ତକ୍ ଚେତବାର କାରଣ ବି ଅଛି। ଡିସେମ୍ବର 16, 12 ତ ହେଇଗଲାନ, ଆଉ ସକାଳ ପାଇଲେ ଡିସେମ୍ବର 16, ଯେନ୍ଟାକି ଆପଣମାନକେ ଆଗରୁ ମୁଇଁ ସେୟାର କରିଛେଁ ଗଲା ବର୍ଷ। ଆଉ ଆଜି ହେଉଛି ମୋର୍ ପୁଅର୍ ବାର୍ଥଡେ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେ ବି ବଡ଼ମାନେ ଅଛନ୍ ସମସ୍ତେ ମୋର୍ ପୁଅକେ ବ୍ଲେସ୍ କରୁନ୍, ତାର୍ କେନ୍ତେ କରି ଉନ୍ନତି ହଉ, ଆହୁରି ହଁ ଭବିଷ୍ୟତଟା ଉଜ୍ଜଳ ହଉ, ଏତ୍କି କରୁନ୍, ଆପଣମାନେ ଆଶୀର୍ବାଦ କରୁନ୍ ଆଉ ଏନ୍ତା ଭଲ ପାଇବା ଦେଇଥାନ୍ ମୋର୍ ଚ୍ୟାନେଲ୍କେ। ଚାଲ, ଆଜିର ଭିଡ଼ିଓ କି ଏଣ୍ଡ କରୁ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି bye bye.
Good night. Good night.